ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ପୁସ୍ତକ 2 ଅଧ୍ୟାୟ 1 ପଦରୁ 12 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଜଳକୁ ଦ୍ରାକ୍ଷାରସ କରିବା। ତୃତୀୟ ଦିବସରେ ଗାଲିଲୀର କାନ୍ନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, "ସେମାନଙ୍କର ଦ୍ରାକ୍ଷାରସ ନାହିଁ।" ସେଥିରେ ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, "ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା କର।" ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅ ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର।" ତହିଁରେ ସେମାନେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, "ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ।" ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, "ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।" ଯୀଶୁ ଏହି ପ୍ରକାରେ ଗାଲିଲୀର କାନ୍ନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏଥି ଉତ୍ତାରେ ସେ ଆପଣା ମାତା, ଭ୍ରାତୃବୃନ୍ଦ ଓ ଶିଷ୍ୟମାନଙ୍କ ସହିତ କଫର୍ନାହୁମକୁ ଗଲେ। ପୁଣି ସେମାନେ ସେଠାରେ ଅଧିକ ଦିନ ରହିଲେ ନାହିଁ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଗାଲିଲୀର କାନ୍ନା ନଗରରେ ଗୋଟିଏ ବିବାହକୁ ଯାଇଥିଲେ, ଆଉ ଦ୍ରାକ୍ଷାରସ ସରିଯିବାରୁ ସେଠାରେ ଗୋଟିଏ ସମସ୍ୟା ହେଲା। ଯୀଶୁଙ୍କର ମାତା ଯୀଶୁଙ୍କ ପାଖକୁ ଆସି କିଛି କରିବା ପାଇଁ ଅନୁରୋଧ କରି ଯୀଶୁଙ୍କୁ କହିଲେ। କିନ୍ତୁ ଯୀଶୁ ଉତ୍ତର ଦେଲେ, "ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ତଥାପି ତାଙ୍କ ମାତା ପରିଚାରକମାନଙ୍କୁ ନିର୍ଦ୍ଦେଶ ଦେଇ କହିଲେ, "ଯାହା ସେ ତୁମ୍ଭକୁ କରିବାକୁ କହିବେ, ତାହା କର।" ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅ ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ ଜାହାଲା ଗୁଡ଼ିକରେ ପାଣି ଭର୍ତ୍ତି କରିବା ପାଇଁ କହିଲେ, ଯେଉଁ ପାଣିକୁ ସେ ଆଶ୍ଚର୍ଯ୍ୟଜନକ ଭାବରେ ସର୍ବୋତ୍ତମ ଦ୍ରାକ୍ଷାରସରେ ପରିଣତ କଲେ। ଯୀଶୁ ତାଙ୍କ ମହିମା ପ୍ରକାଶ କରି ତାଙ୍କର ଏହି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ଯେପରି ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କରିବେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 1 ପଦରୁ 12 ପଦ ଅନୁସାରେ ଯୀଶୁ ଅଭାବକୁ ପ୍ରଚୁରତାରେ ପରିଣତ କଲେ। ଏହି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ଦ୍ୱାରା ସେ ଲଜ୍ଜାକୁ ଆନନ୍ଦରେ ପରିବର୍ତ୍ତନ କଲେ ଏବଂ ତାହାଙ୍କ ମହିମାକୁ ପ୍ରକାଶ କଲେ। ତାଙ୍କର ଏହି କର୍ମ ନୂତନ ନିୟମ ଦ୍ୱାରା ସେ ଆଣିବାକୁ ଯାଉଥିବା ପ୍ରଚୁରତାକୁ ପରିପ୍ରକାଶ କରେ। ଈଶ୍ୱର ତାଙ୍କ ନିରୂପିତ ସମୟରେ ତାଙ୍କ ନିଜ ମାର୍ଗରେ ସମସ୍ତ କାର୍ଯ୍ୟ କରନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 5 ପଦରୁ 8 ପଦ ଅନୁସାରେ ଆଜ୍ଞାବହତା ଦ୍ୱାରା ଆମେ ଈଶ୍ୱରଙ୍କ ଶକ୍ତିର ଅନୁଭୂତି ପ୍ରାପ୍ତ ହୋଇଥାଉ। ଯଦିଓ ପରିଚାରକମାନେ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିନଥିଲେ, ତଥାପି ସେମାନେ ଜାହାଲା ଗୁଡ଼ିକୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କରିବାରେ ଓ ତାହାକୁ ଘେନିଯିବାରେ ଆଜ୍ଞାବହ ହେଲେ। ଯେପରି ଏହି ଏକ କ୍ଷୁଦ୍ର ଆଜ୍ଞାବହତାର କର୍ମ ଯୀଶୁଙ୍କ ଗୌରବ ପ୍ରକାଶ କରିବା ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ପାଇଁ ଦ୍ୱାର ଉନ୍ମୁକ୍ତ କଲା, ଠିକ୍ ସେହିପରି ଯଦି ଆମେ ତାହାଙ୍କ ବାକ୍ୟକୁ ବିଶ୍ୱାସ କରି ତଦନୁସାରେ ବଞ୍ଚୁ, ତେବେ ଆମେ ପ୍ରଭୁଙ୍କ ଶକ୍ତିର ଅନୁଭୂତି ପ୍ରାପ୍ତ ହେଇପାରିବା। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସମୟରେ ବିଶ୍ୱାସ କରି ତାହାଙ୍କର ବାକ୍ୟର ଅଧୀନସ୍ଥ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମରି ମହାନ ବାକ୍ୟ ନିମନ୍ତେ। ସେହି ବାକ୍ୟ ଅନୁସାରେ ଆଜ୍ଞାବହତାର ଜୀବନଯାପନ କରିବୁ ଏବଂ ତୁମକୁ ସନ୍ତୁଷ୍ଟ କରି ଜୀବନ ବଞ୍ଚିବୁ, ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।